ରାଜସ୍ଥାନ ଦୌସାରେ ବୋରୱେଲରେ ପଡ଼ିଲା 5 ବର୍ଷର ଶିଶୁ। ଜୀବନ ବଞ୍ଚାଇବାକୁ ଜୋରଦାର ଉଦ୍ୟମ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍। 18 ଘଣ୍ଟା ହେବ ଚାଲିଛି ରେସ୍କ୍ୟୁ ଅପରେସନ। ଖୋର୍ଦ୍ଧାରେ ଉଠା ଦୋକାନ ଉଚ୍ଛେଦକୁ ବିରୋଧ, ଧାରଣାରେ ବସିଲେ ଦୋକାନୀ। ଆଜି ବୁଲଡୋଜର ବୁଲିବାକୁ ହୋଇଛି ନିଷ୍ପତ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ବିଏନ୍ଏସ୍ 173 ଧାରା ଲାଗୁ। ସହରର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଶାସନର ପଦକ୍ଷେପ। ବଲାଙ୍ଗୀରରେ ରେଳଧାରଣାରୁ ମିଳିଲା ଅଜଣା ଯୁବକଙ୍କ ମୃତଦେହ। ନିକଟ ବିଲରେ ପଡ଼ିଛି ରକ୍ତ। ହତ୍ୟା ପରେ ଟ୍ରେନ୍ ଟ୍ରାକ୍ରେ ପକାଇ ଦେଇଥିବା ସନ୍ଦେହ। ପୋଲିସର ତଦନ୍ତ ଜାରି। ଆଜି ବି ସରଗରମ ହୋଇପାରେ ବିଧାନସଭା ଶୀତ ଅଧିବେଶନ। ପ୍ରଶ୍ନକାଳରେ ଏକାଧିକ ବିଭାଗର ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ମଣ୍ଡିରୁ ଉଠିଲା ଧାନ। କୁଚିଣ୍ଡାରେ 2 ସପ୍ତାହ ହେବ ଖୋଲା ଆକାଶ ତଳେ ଥିଲା ଚାଷୀର ଅମଳ। ସେପଟେ ବିଭିନ୍ନ ମଣ୍ଡିରୁ ଆସିଲା କଟନୀ ଛଟନୀର ଅଭିଯୋଗ। ରାଜ୍ୟରେ ପାଗର ବଡ଼ ପରିବର୍ତ୍ତନ। ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା। 3 ଘଣ୍ଟା ପାଇଁ ଭୁବନେଶ୍ୱର, କଟକ ସମେତ 8 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ଆଗକୁ 3ରୁ 5 ଡିଗ୍ରୀ ଖସିପାରେ ରାତି ତାପମାତ୍ରା। ଏବଂ ଆଜି ବସିବ ଶ୍ରୀମନ୍ଦିର ଛତିଶା ନିଯୋଗ କମିଟି ବୈଠକ। ରତ୍ନଭଣ୍ଡାର ମରାମତି ଓ ରତ୍ନ ଗଣତି ମଣତି ନେଇ ହେବ ସବିଶେଷ ଆଲୋଚନା। 16ରୁ ଆରମ୍ଭ ହେବ ମରାମତି। ନୀତିକାନ୍ତି ପ୍ରଭାବିତ ନ ହେବା ନେଇ ନିଆଯିବ ନିଷ୍ପତ୍ତି।